ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଜି ଶିକ୍ଷା ସଚେତନର ରଥର ଶୁଭାରମ୍ଭ କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଶୁଭଦର୍ଶନ ମିଶ୍ର, ମୁଖ୍ୟ ବକ୍ତା ଭାବେ ତହସିଲଦାର ଅଙ୍କିତା ବାରିକ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। କରୋନା ପରିପ୍ରେକ୍ଷୀରେ ପାଠପଢ଼ାଠାରୁ ଦୂରେଇ ଯାଇଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ଶିକ୍ଷା ପ୍ରତି ଆକୃଷ୍ଟ କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ଗୟାଧର ପଣ୍ଡା, ମଦନ ମୋହନ ନାୟକ, ସମସ୍ତ ସିଆର୍ସିସି ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମହତାବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ଜେନାଙ୍କ ସଂଯୋଜନାରେ ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ 5 ଦିନ ବ୍ୟାପୀ ବ୍ଲକର ସମସ୍ତ କ୍ଲଷ୍ଟରରେ ସଚେତନତା ରଥ ପରିକ୍ରମା କରିବ।
ଯାହା କହୁଛି ମନ ଦେଇ ଶୁଣ। ଶୁଣ ସବୁ ଭାଇ ଭଉଣୀ, ଶୁଣ ସବୁ ଭାଇ ଭଉଣୀ, ବୋଲି ହୋଟି ବିଦ୍ୟାଳୟ ଖୋଲିଗଲାଣି ବୋଲି ହୋଟି। ଚାଲ ବିଦ୍ୟାଳୟକୁ ଯିବା, ମନ ଦେଇ ପାଠ ପଢ଼ିବା, ବିଦ୍ୟାଳୟ ଦେଖ ହସୁଛି ବୋଲି ହୋଟି।
ଆଜି ବସନ୍ତିଆ, ରାମଚନ୍ଦ୍ରପୁର, ଟିଲୋ କ୍ଲଷ୍ଟରରେ ରଥ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।